ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ମୋ ପ୍ରିୟ ସୁଧୀବୃନ୍ଦ, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଗୋଟେ ଭଲ ସୁନ୍ଦର ବିଷୟବସ୍ତୁ ଅଚ୍ୟୁତଙ୍କ କହୁଛନ୍ତି ନିରାକାର ବିଷ୍ଣୁ। ଅଚ୍ୟୁତ ପଚାରୁଛନ୍ତି, ପ୍ରଭୁ, ସଂସାର ସାର ସତ୍ୱଦମ କହ ବୁଝାଇ ଏହା ମର୍ମ, ବହୁତ ମାର୍ଗେ ଭମାଇଣ ହୃଦୟରେ ଦେଲ ସଦଜ୍ଞାନ। ବହୁତ ଜ୍ଞାନବାଣୀ ଆଜ୍ଞା ଆପଣ କହିଲେ, ମୋର ସଦ୍ଜ୍ଞାନ ଦେଲେ। କି ଭାବ କଲେ ହୃଦ ମଧ୍ୟେ ମୁକତି ମିଳେ ଅପ୍ରମାଦେ। କ'ଣ ଭାବିଲେ, କ'ଣ ଚିନ୍ତିଲେ ମୁକ୍ତିର ପଥ ମୋତେ ଦର୍ଶନ ହେବ? ସୂକ୍ଷ୍ମ ମାର୍ଗରେ ହେବ ପାରି ମୁକ୍ତ ଲଭିଣ ଯିବି ମୁଁ ତରି। କି ସୂକ୍ଷ୍ମ ହିସାବରେ କ'ଣ ହେଲେ ମୁଁ ମୁକ୍ତି ଲଭିବି, ସେ ସେଇ ବିଷୟରେ କିୟଦଂଶ ଆଲୋଚନା କରିବା। କ'ଣ ମାର୍ଗରେ ଭକ୍ତି କରିବା? ଶୁଣ ଅଚ୍ୟୁତ ଦେଇ ମନ, ଏ କଳି କାଳର ବିଧାନ। ଏ କଳିର ବିଧାନ ଉପରେ ସ୍ୱୟଂ ନିରାକାର କହିଛନ୍ତି, ପ୍ରେମ ଭକ୍ତିରେ ଯେଉଁମାନେ ମୋତେ ଚିନ୍ତନ୍ତି ନିଶିଦିନେ। ସେ କହୁଛନ୍ତି, ନିଶିଦିନ ମୋତେ ଯିଏ ପ୍ରେମ ଭକ୍ତିରେ ଚିନ୍ତା କରନ୍ତି, ସେମାନେ ହୋଇବେ ଉଦ୍ଧାର, ଅନ୍ତେ ଲଭିବେ ମୋର ପୁର। ମୋତେ ଯିଏ ପ୍ରେମ ଭକ୍ତିରେ, ନିଷ୍କାମ ଭକ୍ତିରେ ଚିନ୍ତା କରିବ, ସେଇମାନେ ହିଁ ଉଦ୍ଧାର ହେବେ। ଆଉ ସେ ଭଲ କଥା କହୁଛନ୍ତି ଆଜ୍ଞା, ଯେଉଁମାନେ ଭେକଧାରୀ ହୋଇ ମୋ ପ୍ରେମ ଭକ୍ତି ନ ଜାଣଇ, କେବଳ ନୟନ ତରାଟି ଲଲାଟ ପଟେ ଥିବ ଦୃଷ୍ଟି। ଆଜ୍ଞା, ଆଜିକାଲି ବହୁତ ସାଧୁସନ୍ଥ ବାହାରୁଛନ୍ତି। ସେ ସେଇ ବିଷୟରେ ଅଚ୍ୟୁତାନନ୍ଦ କହିଛନ୍ତି ଯେ ବହୁତ ଭେକଧାରୀ ବାହାରିବେ, ଚନ୍ଦନ ଟିକା କାଟିବେ, ଚାରିଆଡ଼େ ବୁଲୁଥିବେ, ଆମେ ସାଧୁ, ଆମେ ସନ୍ନ୍ୟାସୀ। ଭେକ ଛାଡ଼ିଯିବେ, ଦାଢ଼ି ଥୋଡ଼ି ସବୁ ଛାଡ଼ିଯିବେ। ଏ ବିଷୟ ନେଇକି ଆଜ୍ଞା ଗୋଟେ ଭଲ ସୁନ୍ଦର ବିଷୟବସ୍ତୁ ଆପଣମାନଙ୍କୁ କହିଲେ ବିଶ୍ୱାସ କରିବେନି। ମୁଁ ମାଲଗୋଦାମରେ ଦୋକାନ କାଉଣ୍ଟର ଥାଏ, ବସିଥାଏ। ଗୋଟେ ସାଧୁ ଆସିଲେ ଗୋଟେ ଚୁମଟା ଧରିକି। ସେ କହିଲେ, ଆସିକି ସବୁବେଳେ ବୁଲନ୍ତି। ତାକୁ ଯିଏ ବି ପାଞ୍ଚ ମାଲଗୋଦାମ କଥା ଆଜ୍ଞା, 5 ଟଙ୍କା 10 ଟଙ୍କା ନିରାଟ ସତ କଥା, ଆପଣ କହିବେ ମୁଁ ପ୍ରମାଣ ଦେଇଦେବି। ସମସ୍ତେ 5 ଟଙ୍କା 10 ଟଙ୍କା କରିଦେଲେ, ସିଏ ଆଜ୍ଞା ନେଲେନି। 5 ଟଙ୍କା 10 ଟଙ୍କା ସିଏ ନେଉନାହାନ୍ତି। କିନ୍ତୁ ଭିକାରୀ ଭିକ ମାଗୁଛନ୍ତି, ଟଙ୍କା ଦେଲେ ସେ ନେଉଛନ୍ତି। ସିଏ ଆସିଛନ୍ତି କ'ଣ ଭିକ ମାଗିବାକୁ? ସେ କହୁଛନ୍ତି, ମୁଁ 2500 ନେଲେ ବୃନ୍ଦାବନ ଯିବି, ଠାକୁରଙ୍କୁ ଦର୍ଶନ କରିକି ଆସିବି। ସିଏ ଏମିତି 5-6 ଦିନ କାଳ ସେ ଆମ ଗୋଟେ, ମୁଁ ଯେଉଁଠି ଦୋକାନ କରିଥାଏ, ଗୋଟେ ଛକ ଜାଗାଟା, ସେଠି ସେ ଆସି ଚୁମଟା ବଜାନ୍ତି। ତାଙ୍କୁ ସମସ୍ତେ ଯିଏ ଯାଚ ଦିଅନ୍ତି, ନିଅନ୍ତିନି, ପଳେଇ ଯାଆନ୍ତି, ପୁଣି ପଳେଇ ଯାଆନ୍ତି। ଆଉ ସମସ୍ତଦିନ ମିଶିକି କଲେ, କ'ଣ ଆଜ୍ଞା, ଆପଣ ସବୁଦିନ ତ ଏଠି ବସିକି ଠାକୁରଙ୍କ ବିଷୟରେ ଏତେ ଏତେ କଥା ଆମ ପାଖକୁ କହୁଛ, ଆଉ ଏ ବାବାଙ୍କୁ ଟିକେ ବୁଝାଅ, ସେ ଟିକେ ନିଅନ୍ତୁ ପଇସା। ବାବାଙ୍କୁ ଡାକିଲି, ସେ ବାବା ଆସି ବସିଲେ। ବୋଲେ, ଆପଣ କ'ଣ କରୁଛନ୍ତି? ନା, ଆମେ ସଂସାର ଛାଡ଼ିକି ଆସିଛୁ। ବୋଲେ, ଆପଣ ସଂସାର ଛାଡ଼ିକି ଆସିଛନ୍ତି? କହିଲେ, ଆମେ ସବୁ ତ୍ୟାଗ କରିକି ଆସିଛୁ, ଆମେ ଯିବୁ କାଶୀ ବୃନ୍ଦାବନ ଠାକୁର ଦେଖିବା ପାଇଁ। ଆଉ ମୁଁ ଏକାଥରେ ମୁଁ ସେମିତି ଭିକ ନିଏନି। ବୋଲେ, ଆଉ? ନା, 5 ଟଙ୍କା 10 ଟଙ୍କା ଭିକ ନିଏନି, 2500 ହେଲେ ଭିକ ନେବି। ହଉ ବାବା, ଆପଣ ଟିକେ ବସନ୍ତୁ, ସୁସ୍ଥ ହୁଅନ୍ତୁ, ବସନ୍ତୁ। ସେ ବି କାହା ପାଖରୁ ଆଜ୍ଞା ପାଣି ବି ଚାହା ବି ପିଅନ୍ତିନି। ବସନ୍ତୁ। ମୁଁ ସେ ପାଖରେ ଚାହା ଦୋକାନ ଥିଲା, ମୁଁ ଚା କପେ ପିଅନ୍ତୁ। କହିଲା, ମୁଁ ଚା ନାଇଁ ନାଇଁ, ଚାହାଟା ପିଅ, ଶାନ୍ତି ହୁଅ, ଆଗେ ବସ। ଆପଣ କିଛି ଛାଡ଼ି ନାହାନ୍ତି ଏପର୍ଯ୍ୟନ୍ତ, ଲୋଭ ବି ଛାଡ଼ି ନାହାନ୍ତି। କହିଲା, କ'ଣ ମୁଁ ଲୋଭ ଛାଡ଼ିନି? ମୁଁ ତୁମେ ଯେଉଁ ଦାଢ଼ିଟା ରଖିଛ, କ'ଣ ପାଇଁ ଦାଢ଼ି ରଖିଛ? ଭଗବାନ କ'ଣ କହିଛି ତୁମକୁ ଦାଢ଼ି ରଖିବା ପାଇଁ? ସୁନ୍ଦର ଜ୍ଞାନ ବାଣୀ ଆଜ୍ଞା ଶୁଣେ। ଭଗବାନ କହିଛି ଜ୍ଞାନ ଦାଢ଼ି ରଖିକି ଭିକ ମାଗିବା ପାଇଁ? ଭଗବାନ କହିଛି ସଂସାର କର୍ମ କରିକି ମୋତେ ଡାକ। ତମେ କାଶୀରେ ଯିବ, କାହାକୁ ଦେଖିବ? ବୃନ୍ଦାବନ ଯିବ, କାହାକୁ ଦେଖିବ? ନିଜ ଅଙ୍ଗରେ ତାକୁ ନିଜେ ଚିହ୍ନ। ନା, ଆମେ ସବୁ ସାଧିଛୁ। କ'ଣ ସାଧିଛ, କ'ଣ ଦେଖିଛ? ମୋତେ ଚକ୍ରବସଣ ବହି ମୋତେ ଦେଖେଇଲା। ବୋଲେ, ଆଜ୍ଞା, କେଉଁ କେଉଁ ଚକ୍ରରୁ ଉଠେଇକି ପବନ କେମିତି ଆସିବ? କହିଲା, ଆମେ ଏଇ ପର୍ଯ୍ୟନ୍ତ ଆସିବୁ। ବୋଲେ, କାହିଁ ଉପରକୁ? କହିଲେ, ନାଇଁ ନାଇଁ, ଉପରକୁ ରାସ୍ତା। ମୁଁ ତମେ କ'ଣ ଛାଡ଼ିଛ? ତମ ଏ ଶରୀରଟା କିଏ ଖାଇବ? ନା, ମାଟି ମା ଖାଇବ। ବୋଲେ, ଅବିକା ମା ଯେଉଁ ଦାଢ଼ି ଗୁଡ଼ା ତ ଆପଣ କାଟିଥାନ୍ତେ, ସେ ଦାଢ଼ି କିଏ ଖାଇଥାନ୍ତା? ଆପଣ ସେ ଯେଉଁ ଚୁଟି ଗୁଡ଼ିକ କ୍ଷୀର ହେଇଥାନ୍ତା, ଗୋଟେ ସେଲୁନ୍ରେ ହଉ ବା କୌଣସି ବାରିକ ହଉ, ଘରେ ଡାକି କ୍ଷୀର ହେଇଥାନ୍ତା, ଫୋପାଡ଼ିଥାନ୍ତେ, ତାକୁ କିଏ ଖାଇଥାନ୍ତା? ନା, ମାଟି ମା ଖାଇଥାନ୍ତା। ମୁଁ ମାଟି ମା ଖାଇବାକୁ ତମେ ବନ୍ଦ କଲ ଆଗେ, ତାକୁ ତ ସେତକ ଲୋଭରେ ଧରିକି ବସିଲ। ଆପଣଙ୍କର ପ୍ରଥମ ଶରୀରରୁ ଲୋଭ ଶକ୍ତି ସେତକ ଛାଡ଼ି ନାହାନ୍ତି, ଆପଣ ସଂସାର କ'ଣ ତ୍ୟାଗ କରିଦେଲ? ଆମେ ସବୁ ଛାଡ଼ି ଆସିଛୁ। ଆରେ, ସ୍ତ୍ରୀ, ପୁଅ, ଝିଅ, ମାୟା ତ ମାୟା, ତାକୁ ଛାଡ଼ିକି ଆସିଲ। ନିଜ ଶରୀରରେ ଯେଉଁ ମାୟା ଅଛି ତାକୁ ତ ଛାଡ଼ିଲନି, ତାକୁ ଧରିକି ବସିଲ।
ଥମକିନି ବସିଗଲେ ସେ ବାବା। କହିଲେ, ମୁଁ ଏତେ ଜାଗା ବୁଲିକି ଆସିଲିଣି, କେହି ମୋତେ କହିଲେ ନାଇଁ ବାବା ବସନ୍ତୁ କିଛି। ତାକୁ ମୁଁ କହିଲି, ଗୋଟେ ଆଙ୍ଗୁଠି ତୁମକୁ ମାଇଲେ କିଛି ଲାଗୁଛି? କହିଲେ, ନାଇଁ ଆଜ୍ଞା। ଗୋଟେ ବିଧା ମାଇଲେ? କହିଲା, କଷ୍ଟ ହେବ। ମୁଁ ସେମିତି 5 ଲୋକ କିଏ 5 ଟଙ୍କା, 10 ଟଙ୍କା, 25 ଟଙ୍କା, 30 ଟଙ୍କା, 50 ଟଙ୍କା ଦେଲେ, ଆପଣ ନେଉନାହାନ୍ତି। କିନ୍ତୁ ସେଇଆକୁ ଯଦି କଠା କରିଦେବେ ଆପଣ, ଏକାଥରେ ମୁଠା କରିଦେବେ, କେତେ ପଇସା ହେଇଯିବ? ସେ ବାବୁ ଜଣକ ବସିଲେ, ସେଠୁ ଥମ୍ ମାରିଗଲେ। ଯଦି ତୁମେ ସାଧିଛ ମୋତେ, ତାହେଲେ ଦେଖାଅ ଲଲାଟ ଚକ୍ର କେମିତି ପବନ ଉଠେଇ ଯାଉଛ ସହସ୍ର କହିଲା, କେହି ଯାଇନାହାନ୍ତି। ମୁଁ ତମେ ତାହେଲେ କ'ଣ ସଂସାର ଛାଡ଼ିକି କିଏ କ'ଣ କଲ, କ'ଣ ଯୋଗ ସାଧିଛ? କିଛି ଯୋଗ ସାଧିନାହ, ଖାଲି ଲୋକଙ୍କୁ ଭଣ୍ଡିବା ପାଇଁ ଆସିଛ। ବସ, ପଇସା ନେଇକି ଯିବ। ସେ ସାଙ୍ଗେ ସାଙ୍ଗେ ଆଜ୍ଞା ସବୁ ମହାଜନ କଥା, କିଏ 50, କିଏ 100, କିଏ 200, ଯିଏ ଯାହା ଦେବା କଥା ଦେଇଦେଲେ। ସେ ଆଜ୍ଞା 3000 ଟଙ୍କା ହେଇଗଲା, ନେଲେ ଚାଲିଲେ। ଏସବୁ ହେଉଛନ୍ତି ଆଜ୍ଞା କଳିଯୁଗର ସାଧୁ ସନ୍ନ୍ୟାସୀଙ୍କର ରୀତିନୀତି। ବହୁତ ଜ୍ଞାନବାଣୀ କହୁଛନ୍ତି, କିଛି ଜ୍ଞାନ ନାହିଁ। ପ୍ରଥମତଃ ନିଜର ଯେଉଁ ଅଛି, ଭଗବାନ କେବେ କହିନାହାନ୍ତି ସେ ଦାଢ଼ି ଥୋଡ଼ି ଛାଡ଼ିକି ଚନ୍ଦନ ଟୀକା କାଟିକି ବୁଲିବା ପାଇଁ ଭେକ ଧରିକି। ଭଗବାନ କହିଛନ୍ତି, ସଂସାରରେ ରହିକି ମୋତେ ଡାକ, ତାହେଲେ ମୁଁ ତୋତେ କିଛି ଜ୍ଞାନବାଣୀ ଦେବି, କିଛି ଜ୍ଞାନ କହିବି। ଆଉ ବାହ୍ୟ ଆଡ଼ମ୍ବର ଦେଖେଇ ବୁଲିଲେ କ'ଣ ହେବ? କିଛି ଲାଭ ନାହିଁ ଆଜ୍ଞା। ମୁଁ ଚାହୁଁନି ଆଜ୍ଞା, ସମୟ ହେଉଛି ବଡ଼ ମୂଲ୍ୟବାନ, ତାକୁ ଆପଣ ସେତିକି ଚିନ୍ତା କରୁଥିବେ ଏ ଲୋକ କାହିଁକି ଏକଥା କହୁଛି। ତେଣୁ କିଛି କିଛି ଆହରଣ କଲେ ଭଲ ହେବ। ଦୈନନ୍ଦିନ ଜୀବନର ଶୈଳୀ ଉପରେ ମୁଁ ଆପଣମାନଙ୍କୁ ସବୁ ବୁଝେଇ ଆସୁଛି, ଯଦି କିଛି ବୁଝିଯାଆନ୍ତି ବହୁତ ଭଲ ହେବ, ଆଉ ଆଗକୁ ବି ବହୁତ କର୍ମରେ ଲାଗିବ ଆଜ୍ଞା। କାରଣ ଏ ସତ୍ୟର ପ୍ରତିପାଦନତା କରିବା ପାଇଁ ଲକ୍ଷ୍ୟ। ତେଣୁ କ'ଣ ହେବ କହିପାରିବିନି, ଜାଣିଛି ଆଗକୁ କ'ଣ ହେବ, କିନ୍ତୁ ତଥାପି ନୀରବ। କାରଣ ଅନ୍ୟାୟ ଅଧର୍ମ ତ ସୀମା ଟପିଗଲେଣି। ରାଜନୀତି କ୍ଷେତ୍ରରେ ଦେଖନ୍ତୁ, ସାମାଜିକ କ୍ଷେତ୍ରରେ ଦେଖନ୍ତୁ, ଯେଉଁ କ୍ଷେତ୍ରରେ ଦେଖନ୍ତୁ ଆପଣମାନେ। କାରଣ ମୁଁ 76ରୁ ଲକ୍ଷ୍ୟ କରି ଆସୁଛି, ପ୍ରତ୍ୟେକ ଅଫିସର ପ୍ରତ୍ୟେକ ଜିନିଷ, ଯେକୌଣସି କାର୍ଯ୍ୟରେ ଯୁଆଡ଼କୁ ଯିବେ ସବୁଆଡ଼େ ଅନ୍ୟାୟ ଭରିଗଲାଣି, ପାପର ମାତ୍ରା ବଢ଼ିଯାଉଛି ଆଜ୍ଞା। କିନ୍ତୁ ସେମାନେ କ'ଣ କରିବେ? ସିଏ ସଂଶୋଧନ ହେଇଯିବେ ସବୁ, ତାର ସମୟ ଆସିଯାଉଛି, ଆସ୍ତେ ଆସ୍ତେ ସଂଶୋଧନ ହେଇଯିବେ। ଏତକ ରହୁଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।